କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଜୟପାଟଣା ବନାଞ୍ଚଳ ଉଛୁଲା ସେକ୍ସନ ଆନୁକୂଲ୍ୟରେ ଆଜି 71ତମ ବନୋତ୍ସବ ଉଛୁଲା ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଉପସ୍ଥିତ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯିବା ସହ ସାମାଜିକ ଦୂରତା ବଜାୟ ରଖାଯାଇ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଉଛୁଲା ବନପାଳ ରଜନୀକାନ୍ତ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜୟପାଟଣା ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସାହୁ, ସମ୍ମାନିତ ଅତିଥି ଅଁଳା ଭଟ୍ଟା, ପୂର୍ବତନ ସରପଞ୍ଚ ଚୂଡ଼ାମଣି ନାୟକ, ଉଛୁଲା ଜଙ୍ଗଲ କମିଟି ସଭାପତି ଟେମଳ ନାୟକ, ଉପସଭାପତି ପାଦୁକା ରାଉତ, ଶିକ୍ଷକ ଭବାନୀ ଶଙ୍କର ମହାନନ୍ଦ, ସାମ୍ବାଦିକ ଶରତଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଜଙ୍ଗଲର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରି ସମସ୍ତ ମନୁଷ୍ୟ ବୃକ୍ଷରୋପଣ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଚାରାରୋପଣ କରାଯାଇଥିଲା। ଉଛୁଲା ବନରକ୍ଷୀ ଲଳିତ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କୋକିଡ଼ି ବନରକ୍ଷୀ ରଞ୍ଜିତା ଖଡ଼ିଆ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।